ପିଏମ୍ କିଷାନ ଯୋଜନା ନେଇ ଏବେ ଗୋଟେ ବହୁତ ହି ବଡ଼ ଅଫିସିଆଲ ଅପଡେଟ୍ ଆସିଛି, ଯୋଉଥିରେ କି କ୍ଲିୟର ହେଇଛି ଯେ କ'ଣ ପାଇଁ ଏପର୍ଯ୍ୟନ୍ତ ହେଲାଣି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା, ମାନେ 20ତମ କିସ୍ତିର ଟଙ୍କା ଚାଷୀମାନଙ୍କୁ ଦିଆଯାଇନାହିଁ। ଏହା ସହିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା କେବେ ମିଳିବ, ଏ ଭିଡ଼ିଓରେ ପୁରା ଇନଫର୍ମେସନ ଆପଣ ପାଇଯାଇପାରିବେ। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେମିତିକି ଆପଣମାନେ ଅଲରେଡି ଏ ଅପଡେଟଟି ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଯୋଉ ଟଙ୍କା ମିଳୁନାହିଁ, ତାର ପ୍ରଥମ କାରଣ ହେଉଛି ବହୁତ ସାରା ନକଲି ହିତାଧିକାରୀ ମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ପାଉଥିଲେ। ଯେଉଁମାନଙ୍କ ନାମରେ ଜମି ନାହିଁ, ଅନ୍ୟମାନଙ୍କ ନାମରେ ଯୋଉ ଜମି ଅଛି, ସେ ଜମି ମାନେ ଦେଇକି ଆବେଦନ କରିକି ସେମାନେ ମଧ୍ୟ ଟଙ୍କା ପାଉଥିଲେ। କିନ୍ତୁ ବର୍ତ୍ତମାନ ଚାଷୀ ପଞ୍ଜୀକରଣ ସେଇଟା ଗୋଟେ ଚାଲିଛି, ସେଥିପାଇଁ ଅପଡେଟ୍ ଆସିଥିଲା ଯେ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ମାନେ ଚାଷୀ ପଞ୍ଜୀକରଣ କରିବାକୁ ପଡ଼ିବ, ତାପରେ ଯାଇକି ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା ମିଳିବ। ଏବେ କନକ ନ୍ୟୁଜରେ ଗୋଟେ ଅଫିସିଆଲ ଅପଡେଟ୍ ଆସିସାରିଛି, ଯୋଉଥିରେ କି ଲେଖା ହେଇଛି, ସବୁ ଚାଷୀଙ୍କର ହେବ eKYC, ନକଲି ଚାଷୀଙ୍କୁ ଚିହ୍ନଟ ପାଇଁ ସରକାରଙ୍କର ପ୍ଲାନ୍। ଚଳିତ ମାସ 19 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଏହି ପଞ୍ଜୀକରଣ ଚାଲିବ। ଏହି ପଞ୍ଜୀକରଣ ସମୟରେ ସମସ୍ତ ଚାଷୀ eKYC କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସୋସାଇଟି ଚାଷୀ ପଞ୍ଜୀକରଣ ସମୟରେ eKYC କରାଇପାରିବ। ଅନେକ ନକଲି ଚାଷୀ ସରକାରୀ ସୁବିଧା ନେଉଥିବା ନଜରକୁ ଆସିବା ପରେ ବିଭାଗ ଏପରି ପଦକ୍ଷେପ ନେଇଛି। ଦଲାଲି ରୋକିବାକୁ ବିଭାଗ ଏପରି ପଦକ୍ଷେପ ନେଇଛି। ବିଭିନ୍ନ ସଂସ୍ଥାରେ ସମସ୍ୟା ଉପୁଜିବା ପରେ ଚାଷୀ ପଞ୍ଜୀକରଣକୁ ସରଳୀକରଣ କଲେ ରାଜ୍ୟ ସରକାର। ବାପା, ଏଇଟା ଭଲସେ, ଏ ପଏଣ୍ଟଟା ଭଲସେ ଶୁଣନ୍ତୁ, ବାପା କି ଜେଜେବାପାଙ୍କ ନାମରେ ଜମି ଥିଲେ ବି ପୁଅମାନେ କରିପାରିବେ ପଞ୍ଜୀକରଣ। ଯେଉଁ ପୁଅ ଯେତେ ଜମି ଚାଷ କରୁଥିବେ, ସେତିକି ଜମିର ପଞ୍ଜୀକରଣ ସେମାନେ କରିପାରିବେ। ଯଦି ଜଣେ ଭାଇ ସବୁ ଜମି ଚାଷ କରୁଛି, ତେବେ ତାଙ୍କୁ ଅନ୍ୟ ଭାଇଙ୍କର ଲିଖିତ ସ୍ୱୀକୃତିନାମା ପଞ୍ଜୀକରଣ ସମୟରେ ଦାଖଲ କରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଏଇଠୁ କି ଆପଣ ଅପଡେଟଟି ପାଇଯାଇଥିବେ, ବର୍ତ୍ତମାନ eKYC ହେବ ଚାଷୀମାନଙ୍କର। ଏଇ ସବୁ ସର୍ଟ ଆଉଟ୍ ହୋଇସାରିବା ପରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଟଙ୍କା ମିଳିବ।